ଦେଖୁଛନ୍ତି, କାଲି ଯେଉଁ ମୁଁ ମାର୍କେଟରୁ ତିନିଟା ଗଛ ଆଣିଥିଲି, ବର୍ଷା ବି କାଲି ବହୁତ କମ୍ ଥିଲା। ସନ୍ଧ୍ୟାବେଳେ ଆଣିକି ଗଛଟା ଲଗେଇଥିଲି। ଆଉ ମୁଁ ବି ଚାହୁଁଛି ଆପଣମାନେ ବି ଦେଖନ୍ତୁ କି ଗଛ ମୁଁ ଆଣିଛି ଆଉ କେମିତି ଲଗେଇଛି, କେଉଁଠି ଲଗେଇଛି। ଚାଲନ୍ତୁ ଦେଖିବା। ଏଇଟା ଦେଖିପାରୁଥିବେ, ଗୋଟେ ଲିଚୁ ଗଛ ଲାଗିଛି ଏଠି। ଦେଖାଯାଉଛି ତ ଲାଇଟ୍ ବହୁତ ପଡ଼ୁଛି, ଜାଣି ହେଉନାହିଁ। ଏଇ ଯେଉଁ ଗଛଟା ଆପଣ ଦେଖୁଥିବେ, ଏଇଟା ହେଉଛି ସେ ଲିଚୁ ଗଛଟା। ଏଇ ଯେଉଁ ଗଛଟା, ଏଇଟା ଗୋଟେ ଲିଚୁ ଗଛ ଅଛି। ଲାଇଟ୍ ବୋଧେ କମିଯାଇଛି ଭିଡ଼ିଓର, ଟିକେ ଲାଇଟ୍ଟା ବଢ଼େଇ ଦେଖିବା। କୁଆଡ଼େ କୁଆଡ଼େ ପଳାଉଛନ୍ତି ସବୁ, କିଛି ଜାଣି ହେଉନି, ଏତେ ଅନ୍ଧାର। ବ୍ରାଇଟନେସ୍ ତ ଫୁଲ୍ ଅଛି, ଫୁଲ୍ ଅଛି। ଠିକ୍ ଅଛି, ଦେଖନ୍ତୁ ଦେଖାହେଉଛି କି ନାହିଁ ଆପଣଙ୍କୁ। ଏଠି ଲାଇଟ୍ ଟିକେ ପଡ଼ିଛି, ସୂର୍ଯ୍ୟ କିରଣଟା। ହଁ, ଏଇ ଯେଉଁ ଗଛଟା ଦେଖାହେଉଛି ଗୋଟେ, ଏଇଟା ଲିଚୁ ଗଛଟା ଲଗେଇଛି ଆଣିକି। ଆଉ ତାପରେ ଗୋଟେ ଆଉ ଗୋଟେ ଦେଖାଯାଉଥିବ ସେଠି ଛୋଟ ଗଛଟେ, ଆମର ସପେତା ଗଛଟା ଲଗେଇଛି। ଆଉ ଗୋଟେ ତା ଆଗକୁ ଦେଖୁଥିବେ ଗୋଟେ ଲେମ୍ବୁ ଗଛ, ଭଲ ଦେଖାଯାଉନି, ପାଖକୁ ଯିବା ଦେଖିବା। ଲେମ୍ବୁ ଗଛରେ ଅଲରେଡ଼ି ଲେମ୍ବୁ ଧରିଛି। ଏଇ ଯେଉଁ ଗଛଟା ଦେଖୁଛନ୍ତି ଆପଣ, ଲେମ୍ବୁ ଗଛ, ଏଥିରେ ଦୁଇଟା ଲେମ୍ବୁ ଥିଲା। ଗୋଟେ ମୁଁ ନେଇକି କାଲି ଖାଇ ଦେଇଛି। ସେଇଟା ବଡ଼ ହେଇଯାଇଥିଲା ନା, ଗଳି ପଡ଼ିବ, ସେଥିପାଇଁ ମୁଁ ନେଇଗଲି। ଆଉ ଗୋଟେ ଲେମ୍ବୁ ଅଛି। ପ୍ଲସ୍ ଏଇ ଯେଉଁ ସପେତା ଗଛଟି ଦେଖୁଛନ୍ତି, ଏ ସପେତା ଗଛଟା ଆପଣଙ୍କର ଏଟା ଦେଖାଯାଉଛି ନା ନାହିଁ? ହଁ, ଦେଖାଯାଉଥିବ। ସେଥିରେ ଅଲରେଡ଼ି ଫୁଲ ଆସିଛି, ଫୁଲ ଆସିଛି। ଆଉ ଲିଚୁ ଗଛଟା କହିଛନ୍ତି ମୋତେ ସେ 4 ମାସ ଭିତରେ ଫଳ ଆସିବ ବୋଲି। ଦେଖାଯାଉ କେମିତି କ'ଣ ଫଳ ଆସୁଛି। ଆସିଲେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ବାଏ, ନମସ୍କାର।